ସୁସାହିତ୍ୟିକ ଡକ୍ଟର ଇତିରାଣୀ ସାମନ୍ତଙ୍କୁ ଶ୍ରେଷ୍ଠ ନାରୀଶକ୍ତି ସାହିତ୍ୟ ସମ୍ମାନ। କୋଲକାତାର ଓଡ଼ିଆ ସାଂସ୍କୃତିକ ସଂଗଠନ ଓଡ଼ିଶା ୱେଲଫେୟାର ସୋସାଇଟି ପକ୍ଷରୁ ଲୋକପ୍ରିୟ କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତଙ୍କୁ ଏହି ଶ୍ରେଷ୍ଠ ନାରୀଶକ୍ତି ସାହିତ୍ୟ ସମ୍ମାନ 2023 ପ୍ରଦାନ କରାଯାଇଛି। ପଶ୍ଚିମବଙ୍ଗ ସରକାରଙ୍କର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଦୁର୍ଗା ପ୍ରସାଦ ତାରେଣିଆ ଆନୁଷ୍ଠାନିକ ଭାବେ ଏହି ସମ୍ମାନ ପ୍ରଦାନ କରିଥିଲେ। ନିରଞ୍ଜନ ରାଉତଙ୍କର ସଭାପତିତ୍ୱରେ ଆୟୋଜିତ ସଭାରେ ଆୟକର ବିଭାଗର ବରିଷ୍ଠ ଅଧିକାରୀ ସୁଶାନ୍ତ କୁମାର ପଣ୍ଡା, ଏସ୍ଆର୍ଏଫ୍ଟିଆଇର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, ପ୍ରତିବେଶୀ ସାହିତ୍ୟ ପତ୍ରିକାର ସମ୍ପାଦକ ପୀତାମ୍ବର ବାରିକ, ଦାମୋଦର ଲେଙ୍କା, ନୀଳଚକ୍ର ସଭାପତି କୃତିବାସ ମହାପାତ୍ର, ସମ୍ପାଦକ ଶେଷଦେବ ସାମଲ, ନେହା ରାଉତ, ଡକ୍ଟର ବୀଣାପାଣି ଦେବତା, ସେତୁ ପତ୍ରିକା ସମ୍ପାଦକ ପ୍ରଶାନ୍ତ ନାଥ, ଜଗନ୍ନାଥ ବସ୍ତି ଉନ୍ନୟନ ସମିତି ସମ୍ପାଦକ ଘନଶ୍ୟାମ ପାଢ଼ୀ, ଜିଏସ୍ଟି ବିଶେଷଜ୍ଞ ଦେବାଶିଷ ଦତ୍ତ ପ୍ରମୁଖ ସଭାରେ ବକ୍ତବ୍ୟ ରଖିଥିଲେ।
ଓଡ଼ିଶା ୱେଲଫେୟାର ସୋସାଇଟି ତରଫରୁ ଆଜି ଯେଉଁ ମର୍ଯ୍ୟାଦାଜନକ ନାରୀ ଶକ୍ତି ସାହିତ୍ୟ ସମ୍ମାନ ଯେଉଁ ପ୍ରଦାନ କରାଯାଉଛି, ମ୍ୟାଡ଼ାମ୍ କାଦମ୍ବିନୀର ସମ୍ପାଦିକା ଇତିରାଣୀ ସାମନ୍ତଙ୍କୁ, ଆମେ ଏଥିରେ ଯୋଗ ଦେଇକି ଗୋଟେ ଅତ୍ୟନ୍ତ ଆନନ୍ଦ ଉପଲବ୍ଧି କଲୁ। ଏଥିରେ ମ୍ୟାଡ଼ାମଙ୍କର ଉପସ୍ଥିତି, ମ୍ୟାଡ଼ାମ ତାଙ୍କର ନିଜର ଲେଖା ସମ୍ପର୍କରେ, ସାହିତ୍ୟ ସମ୍ପର୍କରେ, ନାରୀମାନଙ୍କର ବିକାଶ ସମ୍ପର୍କରେ, ତାଙ୍କର ଯେଉଁ ସୁଦୂର ପ୍ରସାରୀ ସାହିତ୍ୟ ସେ ଯେଉଁ ସୃଷ୍ଟି କରିଛନ୍ତି, ସେ ସମ୍ପର୍କରେ ବିଶେଷ ଭାବରେ ପରିପ୍ରକାଶ କରିଥିଲେ।
ଆଜି ଏଇ ମହାନ ସମ୍ମାନ ଉତ୍ସବର ମୁଖ୍ୟ ଭାବରେ ଯିଏ ଅଛନ୍ତି ଆମର ଇତିଶ୍ରୀ ସାମନ୍ତ, ତାଙ୍କୁ ପାଇ ଆମେ ବହୁତ ଖୁସି, ବହୁ ଆନନ୍ଦ। ବିଶାଳ ହୃଦୟର ମଣିଷ, ବିଶାଳ ଭଲ ପାଇବାର ମଣିଷ। ଆମେ ଆଗରୁ ସବୁବେଳେ ଦେଖୁଥିଲୁ, କିନ୍ତୁ ଆଜି ପଶ୍ଚିମବଙ୍ଗରେ ପାଇ ଆମେ ସମସ୍ତେ ପଶ୍ଚିମବଙ୍ଗର ପ୍ରତ୍ୟେକ ପ୍ରବାସୀ ଓଡ଼ିଆମାନେ ବହୁତ ଆନନ୍ଦ, ବହୁତ ଖୁସି ଯେ ଆଜି ମ୍ୟାଡ଼ାମକୁ ଆମେ ପାଖରେ ପାଇଛୁ।
ଶ୍ରେଷ୍ଠ ନାରୀ ଶକ୍ତି ସାହିତ୍ୟ ସମ୍ମାନ ଆଜି ଇତି ମ୍ୟାଡ଼ାମକୁ ଦିଆହେଲା। ପାଖରୁ ଶୁଣିଲୁ ତାଙ୍କୁ, ବହୁତ ଆଗରୁ ଦେଖିଛୁ ଆମେ ଟିଭିରେ, କିନ୍ତୁ ଏତେ ସୁନ୍ଦର ଭାବରେ ତାଙ୍କର ଭାବଟାକୁ ଆଜି ସମସ୍ତଙ୍କ ଆଗରେ ସେ ପ୍ରଦାନ କଲେ। ବହୁତ ଗୋଟେ ଭାବବିହ୍ୱଳ ଗୋଟେ ପରିବେଶ ସେଠାରେ ହେଇଯାଇଥିଲା।
ଆମେ ଗର୍ବିତ ଯେ ଇତି ମ୍ୟାମଙ୍କୁ ପାଖରେ ପାଇ, କାରଣ ବେସିକାଲି ଇତି ମ୍ୟାମ୍ କାଲକାଟାକୁ ଆସନ୍ତିନି, କିନ୍ତୁ ଆଜି ଇତି ମ୍ୟାମଙ୍କୁ ପାଇ ଗର୍ବିତ। ତାଙ୍କର ଯେଉଁ ଚିନ୍ତାଭାବନା, ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ସେ ଆହୁରି ଉଜ୍ଜୀବିତ କରୁ ଏବଂ ସମାଜର ମଙ୍ଗଳ ପାଇଁ ଏଟାକୁ ଲାଗିପଡ଼ୁ ସେ। ଏବଂ ଶ୍ରେଷ୍ଠ ନାରୀ ଶକ୍ତିର ଯେଉଁ ଉଜାଗରଣ ହେଉଛି, ନାରୀ ଶକ୍ତି ଡେ ବାଇ ଡେ ଯେଉଁ ଡେଭଲପ୍ କରୁଛି, ତାକୁ ଆହୁରି ଶୀର୍ଷ ସ୍ଥାନରେ ପହଞ୍ଚୁ, ଏଇ ଜଗନ୍ନାଥଙ୍କ କାମନା।
ଆଜି ଏହି ଶୁଭ ସନ୍ଧ୍ୟାରେ ଆମେ ଏକ ଶ୍ରେଷ୍ଠ ନାରୀ, ମାନେ ନାରୀ ଶକ୍ତିର ଶ୍ରେଷ୍ଠ ଯେ ସେଇ ଡକ୍ଟର ଇତି ସାମନ୍ତଙ୍କୁ କଲିକତାରେ, ପଶ୍ଚିମବଙ୍ଗରେ କଲିକତାରେ ଆମେ ପାଇ, ମାନେ ପଶ୍ଚିମବଙ୍ଗରେ ଆମେ ପ୍ରବାସୀ ଓଡ଼ିଆମାନେ ଧନ୍ୟ ହୋଇଛୁ। କାରଣ ତାଙ୍କର ଯେଉଁ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଅବଦାନ, ତାଙ୍କର ଯେଉଁ ନାରୀମାନଙ୍କ ପ୍ରତି, ଶିଶୁମାନଙ୍କ ପ୍ରତି ଯେଉଁ ଅବଦାନ, ସେ ଅବଦାନ ଆମେ କେବେ ଭୁଲି ପାରିବୁନି, ଆମେ ଆମ ସମାଜ କେବେ ଭୁଲି ପାରିବନି।
ପୂର୍ବତନ ଡିଜି ଶ୍ରୀ ତାରେଣିଆ କହିଥିଲେ ଯେ ମାନବବାଦୀ ସାହିତ୍ୟ ସୃଷ୍ଟି କ୍ଷେତ୍ରରେ ଇତି ସାମନ୍ତଙ୍କର ଅବଦାନ ସାହିତ୍ୟ ଜଗତ ପାଇଁ ସମ୍ପଦ ସୃଷ୍ଟି କରିଛି। ସମ୍ବର୍ଦ୍ଧନାର ଉତ୍ତରରେ ଡକ୍ଟର ଇତି ସାମନ୍ତ କହିଥିଲେ, ପ୍ରବାସରେ ଓଡ଼ିଆ ଶିକ୍ଷା, ସଂସ୍କୃତି ଓ ସାହିତ୍ୟ ବିକାଶର ବାସନା ଯେପରି ପରିପ୍ରକାଶ ପାଉଛି, ତାହା କେବଳ ଅନୁଭବୀ ହିଁ ଜାଣିପାରିବ। କୋଲକାତା ଆସି ଏକଥା ଦେଖିବା ପରେ ସେ ଅଭିଭୂତ ହୋଇଥିବା କହିଥିଲେ। ପ୍ରକୃତ ଅର୍ଥରେ ସାହିତ୍ୟ ମୋ ନିକଟରେ ସାଧନା, ଯାହାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଛି ବୋଲି ଡକ୍ଟର ଇତି ସାମନ୍ତ କହିଥିଲେ।
Honored and privileged to get Iti Madam with us to this evening. Her encouraging story about the woman empowerment, really, really fantastic.
ଓଡ଼ିଶାବାସୀ କୋଲକାତାରେ ଥାଇ ମଧ୍ୟ ସମସ୍ତେ ଗର୍ବିତ। ଆଉ ଆଜି ସର୍ବଶ୍ରେଷ୍ଠ ନାରୀ ଶକ୍ତି ଆମର ସାହିତ୍ୟ ସମ୍ମାନ ଆମର ଇତି ମ୍ୟାମଙ୍କ ପାଇଁ ଆମେମାନେ ସମସ୍ତେ ଗର୍ବିତ।
ଯାହା ହଉ, ସାହିତ୍ୟ ପାଇଁ ତାଙ୍କର ଯେଉଁ ଅବଦାନ, ତାଙ୍କର ଶିକ୍ଷା ପ୍ରତି ଯେଉଁ ଅବଦାନ, ସଂସ୍କୃତି ପ୍ରତି ଯେଉଁ ଅବଦାନ ରହିଛି, ସେହି ଅବଦାନକୁ ଆଜି ଆମେ ଶ୍ରେଷ୍ଠ ନାରୀ ସମ୍ମାନ ଉପରେ ତାଙ୍କୁ ଦେଲୁ। ଓଡ଼ିଆ ପ୍ରବାସୀ ଓଡ଼ିଆ ହିସାବରେ ଆମେ ତାଙ୍କୁ ଦେଲୁ, ପ୍ରଦାନ କଲୁ। ସେଥିପାଇଁ ଆମେ ଗର୍ବିତ।
ଏବଂ ଉତ୍ସାହିତ।
ଶ୍ରେଷ୍ଠ ନାରୀ ଶକ୍ତି ସାହିତ୍ୟ ସମାରୋହ ଅଛି ଆଜି। ଇତି ମ୍ୟାମ୍ ଆସିଥିଲେ ଆଜି। ଏତେ ଇଣ୍ଟେଲେକ୍ଚୁଆଲ, ସେ ଗାଇଡ଼ କଲେ ସମସ୍ତଙ୍କୁ କି କେମିତି ନାରୀ is woman is important in the society. She diligently taught us about how important, what is the statue, what is the exact oda of a woman in the society, and I think that is very important and we followed it.
Iti Samanta ଓଡ଼ିଆର ଯେ ନାରୀ ଶକ୍ତି, ଯେମିତି ନାରୀ ସଶକ୍ତିକରଣ ଏଇ ଯେଉଁ ଶବ୍ଦ ତାର ପ୍ରତୀକ ହେଇକି ଯେମିତି ଠିଆ ହେଇଛନ୍ତି। ଏବେ ଓଡ଼ିଶା ସାହିତ୍ୟ, ସମାଜ, ସଂସ୍କୃତିର ଆମେ ଜାଣିଛୁ, କିନ୍ତୁ ସେ ଓଡ଼ିଶାର ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିବାକୁ ଯାଉଛନ୍ତି। ଏଇ ଯେଉଁ ଓଡ଼ିଶାର ବୁଣାକାରମାନଙ୍କୁ ନେଇକି ତାକୁ ଆହୁରି ଆଧୁନିକ ଡିଜାଇନରେ ଶେଫାଳି ବ୍ରାଣ୍ଡ ସେ ଚାଲୁ କରିବାକୁ ଯାଉଛନ୍ତି, ସେଟା ଓଡ଼ିଶାର ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିବ।
ଆଜି ଡକ୍ଟର ଇତି ସାମନ୍ତକୁ ପାଖରେ ପାଇ ବହୁତ ଖୁସି ହେଲୁ। ଯାହା ହଉ, ତାଙ୍କୁ ଆଜି ନାରୀ ଶକ୍ତି ସାହିତ୍ୟ ସମ୍ମାନରେ ସମ୍ମାନିତ କରି କଲିକତାବାସୀ ବହୁତ ଗର୍ବିତ।
କୋଲକାତାରୁ ପ୍ରମୋଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।